କ'ଣ କହିବା
ମୋ ନାଁ ଦୀପକ ରଞ୍ଜନ ସାହୁ, ମୋ ଘର ହେଲା ଜଗନ୍ନାଥପୁର।
ତ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମଟା ଥିଲା, କେତେ ଉଚ୍ଚ କୋଟିର ଥିଲା, କେତେ ଆରେଞ୍ଜ ଥିଲା, ବର୍ତ୍ତମାନ ସର୍ବଶେଷ ତମେ ଯେଉଁ ବହୁତ ଅକ୍ଳାନ୍ତ ପରିଶ୍ରମ ତା ମୂଲ୍ୟ ପାଇଲେ କି ନାହିଁ, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ, ଯାହା ମୋର ସାଙ୍ଗସାଥିମାନେ ମୋତେ ଲାଷ୍ଟକୁ ମଧ୍ୟ ସେମାନେ ବହୁତ ବହୁତ ଧନ୍ୟବାଦ ଦେଲେ, ସେଥିପାଇଁ ମଧ୍ୟ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ସାଙ୍ଗସାଥିମାନଙ୍କର ଯଦି ଏଭଳି ମନୋଭାବ ରହେ, ଆସନ୍ତା ବର୍ଷ ମଧ୍ୟ ଆମେ ଆମର ଏ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ସଫଳ କରିବା ପାଇଁ ଆହୁରି ପୁନର୍ବାର ଚେଷ୍ଟା କରିବୁ।
ତ ଆସନ୍ତା ବର୍ଷ ଆହୁରି ସାଙ୍ଗ ସର୍କଲ ଅଧିକ କରିବେ କି କମ୍ କରିବେ, ସେ ବିଷୟରେ କ'ଣ ମତ ଦେବେ?
ନାଇଁ, ନିଶ୍ଚିନ୍ତ ଏ ବର୍ଷ ଯେତିକି ହେଲେ ଆର ବର୍ଷ ନିଶ୍ଚିନ୍ତ ଅଧିକ ହେବ, କାରଣ ଏହା ଆମର ଏଇଟା ପ୍ରାରମ୍ଭିକ ସୂଚନା ଥିଲା। ଯେହେତୁ ପ୍ରାରମ୍ଭିକ ଏତେ ଭଲ ହେଇଛି, ତେଣୁକରି ଏଥିପାଇଁ ଆମର ମାଇକେଲ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମର ଏ ସାଫଲ୍ୟ ହେବା ପଛରେ ଯେ ତାଙ୍କର ଅନନ୍ୟ ହାତ ରହିଛି, ଏହା ଆମେ ତିଳମାତ୍ର ହେଲେ ମଧ୍ୟ ଦ୍ୱିଧା କରିପାରିବା ନାହିଁ।
ତ ସର୍କଲ ବି ସବୁ ଦର୍ଶକ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ, ତ ଆମ ତାଙ୍କମାନଙ୍କ ପାଇଁ କ'ଣ ଶ୍ରେୟ ଦେବେ ଆଉ ବିଶେଷ କରି ସାର୍ ମାନେ କେତେ ସାଟିସ୍ଫାଇଡ୍ ଥିଲେ, କେତେ ଖୁସି ଥିଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ସାର୍ ମାନେ ତ ନିଶ୍ଚିନ୍ତ ବହୁତ ଖୁସି ଥିଲେ। କହିଲେ, ଯାହା ହଉ ଦୀପକ, ଆରେ ଏଡ଼େ ବଡ଼ ପ୍ରୋଗ୍ରାମଟେ ଏମିତି ହେଇପାରିବ ବୋଲି ଆମେମାନେ କେହି ବିଶ୍ୱାସ କରିପାରୁନଥିଲୁ। ଯାହା ହଉ, ସବୁ ସାଙ୍ଗସାଥିମାନେ ତୋର ଆସିଲେ ତୋ କଥା ରକ୍ଷା କରିକି, ଆଉ ସବୁ ସାର୍ମାନେ ବି ଆସିଥିଲେ। ହଁ, ଅନ୍ୟମାନେ ଯେଉଁମାନେ ନ ଆସିପାରିଲେ ଦୁଃଖର ବିଷୟ, ତାର କୌଣସି କାରଣ ରହିଛି ବୋଲି ସେ ଆସିପାରିନାହାନ୍ତି। ଆଉ ଏ ଯେଉଁ ପୂଜ୍ୟ ପୂଜାର ପରମ୍ପରା ତୁମେମାନେ ଆରମ୍ଭ କଲ, ତାହା ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କୁ ଗୋଟେ ପ୍ରେରଣା ଯୋଗାଇବ।